ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ରାଜ୍ୟସଭା ପାଇଁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି। ଓଡ଼ିଶାର ଖାଲି ପଡ଼ିଥିବା ଚାରୋଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ସୁଭାଷ ସିଂ, ମୁନ୍ନା ଖାଁ, ସୁଜିତ କୁମାର, ମମତା ମହନ୍ତଙ୍କ ନାଁ ଘୋଷଣା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ସୁଭାଷ ସିଂ ନିର୍ମାଣ ଶ୍ରମିକ ବୋର୍ଡର ଚେୟାରମ୍ୟାନ୍ ଥିବାବେଳେ ସୁଜିତ କୁମାର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଆଡଭାଇଜର ଅଛନ୍ତି। ସେପରି ମମତା ମହନ୍ତ ବିଜୁ ମହିଳା ଜନତା ଦଳ ସଦସ୍ୟା ଥିବାବେଳେ SC ST development commissioner adviser ଅଛନ୍ତି ମୁନ୍ନା ଖାଁ। ଏବେ ସୁଭାଷଙ୍କ ସ୍ଥାନରେ ନିର୍ମାଣ ଶ୍ରମିକ ବୋର୍ଡର ଚେୟାରମ୍ୟାନ୍ ପଦ ସମ୍ଭାଳିବେ ରମେଶ ଚ୍ୟାଉ ପଟ୍ଟନାୟକ। ତେଣୁ ରମେଶଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ସେପଟେ ରାଜ୍ୟସଭା ପଦ ମିଳିବା ପରେ ମୋ ଫଳ ମୋତେ ମିଳିଛି ବୋଲି ମୁନ୍ନା ଖାଁ କହିଛନ୍ତି। ମୋତେ ଯେତେବେଳେ ଯାହା ଦାୟିତ୍ୱ ମିଳିଛି ମୁଁ ତୁଲାଇଛି, ଏହି ଦାୟିତ୍ୱ ମଧ୍ୟ ସଠିକ୍ ଭାବେ ତୁଲାଇବି ବୋଲି କହିଛନ୍ତି ସୁଭାଷ ସିଂ। ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ଅଗ୍ରାଧିକାର ଦେଇଛନ୍ତି, ମୁଁ ମୋ ଦାୟିତ୍ୱ ସୁଚାରୁ ରୂପେ ସମ୍ଭାଳିବି ବୋଲି କହିଛନ୍ତି ମମତା ମହନ୍ତ। ତେବେ ରାଜ୍ୟସଭା ପାଇଁ ପ୍ରାର୍ଥୀ କରିଥିବାରୁ ସମସ୍ତ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେପଟେ ଗତ ନିର୍ବାଚନରୁ ଆଶା ରଖିଥିବା ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ ନିରାଶ ହୋଇଛନ୍ତି। ଏହାସହ କଳିକେଶ ସିଂଦେଓ, ଅରୂପ ପଟ୍ଟନାୟକ ମଧ୍ୟ ନିରାଶ ହୋଇଛନ୍ତି।
Here is the list of four candidates for the upcoming Rajya Sabha election, that is Biju Janata Dal candidates. Shri Subhash Singh, Chairperson, Odisha Construction Workers Welfare Board. Shri Munna Khan, Advisor, Minority Affairs. Shri Sujit Kumar, Advisor, Special Development Council. Srimati Mamata Mohanto from the Biju Janata Dal Mohila Wing, Mayurbhanj. I have accepted the resignation of Sri Subhash Singh as Chairperson, Odisha Construction Workers Welfare Board. Dr. Ramesh Chandra Chau Patnaik is appointed in place of Sri Subhash Singh in cabinet rank. Brief biodatas of all the candidates will be released by the party shortly.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଆଜି ତାଙ୍କର ଘୋଷଣା କଲେ, ମୁଁ ଘୋଷଣା ବର୍ତ୍ତମାନ ଜାଣିଲି। ଜାଣିଲା ପରେ ଜାଣୁଛି ଯେ ଏପରି ଭାବରେ ଆଜି ଆମେ ଏତେ ତାଙ୍କ ପାଖରେ ଋଣୀ, ଯେଉଁମାନେ ପାର୍ଟିକି ଅଗ୍ରସର କରିବା ପାଇଁ ଉତ୍ସର୍ଗିତ ଭାବରେ କାମ କରନ୍ତି, ସେମାନେ ମୁଁ 20 ବର୍ଷ ଜାଣିବା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉଚ୍ଚ ସ୍ଥାନକୁ ସବୁବେଳେ ନେଇଛନ୍ତି, ଆଉ ତାହାର ଜ୍ୱଳନ୍ତ ପ୍ରମାଣ ଆଜି ଡିକ୍ଲାରେସନ୍ ପରେ।
ମୁଁ ମୋର ନେତା ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଯେତେ ବର୍ଷର ପରିଶ୍ରମ ପରେ ଆଜି ସେ ଏତେ ବଡ଼ ଦାୟିତ୍ୱ ମୋତେ ଦେବାକୁ ଯାଉଛନ୍ତି। ସାରା ଓଡ଼ିଶା ଜନସାଧାରଣଙ୍କ ଆଶୀର୍ବାଦ ମୋ ଉପରେ ଅଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ମୋ ଉପରେ ବିଶ୍ୱାସ କରିକିରି ମୋର ଏଇ 30 ବର୍ଷର ପରିଶ୍ରମ, ଜନତା ଦଳଠୁ ଧରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ମୁଁ ଯେଉଁ ପରିଶ୍ରମ କରିଥିଲି, ଆଜି ମୋତେ ପରିଶ୍ରମର ଫଳ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍ତି।
ଏବେ ସୁଦ୍ଧା ବିଶ୍ୱର 98ଟି ଦେଶକୁ ଗ୍ରାସ କରିସାରିଲାଣି କରୋନା ଭାଇରସ। ଚୀନ ପରେ ଇଟାଲୀ ଓ ଇରାନରେ ସ୍ଥିତି ଉଦ୍ବେଗଜନକ ହୋଇଛି। ସଂକ୍ରମିତ ରୋଗୀଙ୍କ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିଥିବା ବେଳେ 3000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଇରାନ ସରକାର 54,000 କଏଦୀଙ୍କୁ ଅସ୍ଥାୟୀ ଭାବେ ମୁକ୍ତି ଦେଇଛନ୍ତି। ମାର୍ଚ୍ଚ 15 ଯାଏ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟକୁ ଛୁଟି ଘୋଷଣା କରିବା ପରେ ମସଜିଦରେ ନମାଜ ପାଠ ଉପରେ ମଧ୍ୟ କଟକଣା ଲାଗିଛି। କୌଣସି ବ୍ୟକ୍ତି ଅନ୍ୟମାନଙ୍କ ସହିତ ହାତ ନ ମିଶାଇ ଦୁଇ ହାତ ଯୋଡ଼ି ଭାରତୀୟଙ୍କ ଭଳି ନମସ୍କାର ମାଧ୍ୟମରେ ଅଭିବାଦନ କରିବାକୁ ପରାମର୍ଶ ଦେଇଛନ୍ତି ଏଠାକାର ସରକାର। କରୋନା ଭାଇରସରେ ଇରାନରେ ବିଦେଶ ମନ୍ତ୍ରୀଙ୍କ ପରାମର୍ଶଦାତାଙ୍କ ମୃତ୍ୟୁ ହୋଇଥିବା ଇରାନର ସରକାରୀ ଖବର ସଂସ୍ଥା ଦେଇଛି। ଇରାନ କହିଛି ଯେ ବରିଷ୍ଠ ଏବଂ କ୍ରାନ୍ତିକାରୀ କୂଟନୀତିଜ୍ଞ ହୁସେନ ଶେଖ ଲୋସଲାମଙ୍କ ଗୁରୁବାର ଦିନ ମୃତ୍ୟୁ ହୋଇଛି। ଇରାନରେ ଶୁକ୍ରବାର ଦିନ ହେବାକୁ ଥିବା ପ୍ରାର୍ଥନା ବାତିଲ କରିଥିବା ବେଳେ ଇରାକ ମଧ୍ୟ କରବଲାରେ ଶୁକ୍ରବାର ଦିନ ନମାଜ ପାଠକୁ ବାତିଲ କରିଛି। ସଂଯୁକ୍ତ ଆରବ ଇମିରାତରେ ଭାଇରସକୁ ଦୃଷ୍ଟିରେ ରଖି ନମାଜ ପାଠର ସମୟ 10 ମିନିଟ୍ କରାଯାଇଛି। କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସମୀକ୍ଷା ପରେ ରାଜ୍ୟ ସ୍ତରରେ ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ପଦକ୍ଷେପ ନେବା ପାଇଁ ସେମାନଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଉ। ପର୍ଯ୍ୟାପ୍ତ ପରିମାଣର ମାସ୍କ ମହଜୁଦ ରଖିବା ସହ ମନ୍ତ୍ରୀ ଓ ଅଫିସରଙ୍କ ବିଦେଶ ଗସ୍ତ ଉପରେ ରୋକ ଲଗାଇବାକୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ବାୟୋମେଟ୍ରିକ୍ ଉପସ୍ଥାନକୁ କୋହଳ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସଚେତନତା ପାଇଁ ସହରର ମୁଖ୍ୟ ସ୍ଥାନରେ ହୋର୍ଡିଂ ଓ ବ୍ୟାନର ମାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତିକୁ ଗ୍ରାମସଭା ମାଧ୍ୟମରେ ସଚେତନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ ଚଟାଣ, ଟେବୁଲ, ଡୋର ହ୍ୟାଣ୍ଡେଲକୁ ବିଶୋଧନ କରିବାକୁ ନିର୍ଦ୍ଦେଶ ରହିଛି। ଦେହ ଖରାପ ଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ନ ଆସିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
We had meetings about it. Everyone who needs to be briefed has been apprised of what is to be done.
ଦେବାଳିଆ ସ୍ଥିତିରେ ଚାଲୁଥିବା ୟେସ୍ ବ୍ୟାଙ୍କର ସଙ୍କଟମୋଚକ ହେବ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ସମସ୍ୟାର ସୁଧାର ଆଣିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଏହାକୁ ୟେସ୍ ବ୍ୟାଙ୍କ ପୁନର୍ନିର୍ମାଣ ଯୋଜନା 2020 ନାଁରେ ନାମକରଣ କରାଯାଇଛି। ଏହି ଗାଇଡଲାଇନ୍ ଅନୁଯାୟୀ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଥିରେ ଟଙ୍କା ନିବେଶ କରିବ। ଏଥିସହ ୟେସ୍ ବ୍ୟାଙ୍କର 49% ଅଂଶ କିଣିବ ବୋଲି ଗାଇଡଲାଇନ୍ରେ କୁହାଯାଇଛି। ଏହି 49% ଅଂଶ କିଣିବା ପାଇଁ 2450 କୋଟି ଟଙ୍କା ନିବେଶ କରିବ ଏସ୍ବିଆଇ। ସେହିପରି ୟେସ୍ ବ୍ୟାଙ୍କର ସ୍ଥିତି ସୁଧାରିବା ଦିଗରେ କାମ କରିବା ଲାଗି ସେୟାର ହୋଲ୍ଡର ଏବଂ ନିବେଶକଙ୍କ ପରାମର୍ଶ ଲୋଡ଼ିଛନ୍ତି ଆରବିଆଇ। ସେପଟେ ଗତକାଲି ଇଡି ଲୁକ୍ଆଉଟ୍ ନୋଟିସ୍ ଜାରି କରିବା ପରେ ଆଜି ୟେସ୍ ବ୍ୟାଙ୍କ ପୂର୍ବ ସିଇଓ ରାଣା କପୁର ମୁମ୍ବାଇ ଇଡି ଅଫିସରେ ପହଞ୍ଚିଥିଲେ। ପରେ ଇଡି ଟିମ୍ ତାଙ୍କୁ ପଚରାଉଚରା କରିଛି। ଇଡି ୟେସ୍ ବ୍ୟାଙ୍କର ସଂସ୍ଥାପକ ଏବଂ ସିଇଓଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ଦାୟର କରିଥିଲା। ଏଥିସହ ସିଇଓ ରାଣା କପୁରଙ୍କ ବିଭିନ୍ନ ଠିକଣାରେ ଛାପାମାରି କରିଥିଲା।
Because 255 crore shares are outstanding, then if we have to take 49%, then 245 crore shares multiplied by 10, so 2,550 crore. That is how the figure has come. So to that extent, this figure is correct that if today, if SBI goes solo and picks up 49% stake, then immediate investment requirement is 2,450 crore.
Yes ବ୍ୟାଙ୍କର ଦେବାଳିଆ ସ୍ଥିତି ପରେ ସେଠାରେ ଜମା ଥିବା ଶ୍ରୀମନ୍ଦିର ଟଙ୍କା ବୁଡ଼ିଯିବା ନେଇ ଉପୁଜିଛି ଆଶଙ୍କା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ବ୍ୟାଙ୍କରେ 545 କୋଟି ଟଙ୍କା ଜମା ରହିଥିଲା। ଏହି ସ୍ଥିତିରେ ଟଙ୍କା ବୁଡ଼ିଯିବା ନେଇ ସନ୍ଦେହ ଦେଖାଦେଇଥିବା ବେଳେ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ପୁରୀ ଭିଜିଲାନ୍ସ ଅଫିସ ସମ୍ମୁଖରେ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଘଟଣା ପଛରେ କେତେକ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ହାତ ରହିଥିବା ସେନା ଅଭିଯୋଗ କରିଛି। ସେପଟେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
କିନ୍ତୁ ଗୋଟେ କଥା ହେଉଛି, ସାଧାରଣ ଭାବରେ ଯେଉଁ ଲୋକ ଇଏ କାର୍ଯ୍ୟ କରିଛନ୍ତି ସେମାନଙ୍କର ଦୁର୍ଦୃଷ୍ଟିର ନିଶ୍ଚିତ ଭାବରେ ଅଭାବ ହେଇଛି ଏବଂ ଏଇଟା କିଛି ସର୍ତ୍ତ ସମେତ ନିଶ୍ଚିତ ଭାବରେ ହେଇଛି ଏଥିରେ। କାହିଁକି ନା ଏ ବ୍ୟାଙ୍କ ବାଲା ଯେଉଁ ଟଙ୍କା ରଖନ୍ତି, ଏମାନେ ନିଶ୍ଚିତ ଭାବରେ କିଛି ଗୋଟେ ଖୁସି କରାନ୍ତି, ସୁଯୋଗ ଦିଅନ୍ତି, କିଛି ଗୋଟେ ତାଙ୍କ ବ୍ୟବସ୍ଥା କରାନ୍ତି, ତାପରେ ଲୋକ ଟଙ୍କା ରଖନ୍ତି। ଆଉ ଗୋଟେ ଭଲ ଜାଗାରୁ ଆଣିକିରି କିଛିଟା ଲୋଭରେ ଅବଶ୍ୟ ସେମାନେ ନିଶ୍ଚିତ ତାଙ୍କୁ ଲୋଭାନ୍ୱିତ କରିଛନ୍ତି ଯେ ଆମକୁ କିଛି ଅଧିକା ସୁଧ ଦେବୁ, କିନ୍ତୁ ସୁଧ ଯାଉ ଯାଉ ଯେ ମୂଳ ବୁଡ଼ିଯିବ ଏକଥା ମଧ୍ୟ ଚିନ୍ତା କରିବାର ଥିଲା ପ୍ରଥମରୁ। ଯଦି ଆମ ଟଙ୍କା ନ ମିଳେ ଏ ତ ନିଶ୍ଚିତ ତଦନ୍ତ ହେବ। ଯଦି ଆମ ଟଙ୍କା ସୁରୁଖୁରୁରେ ନ ଆସେ, ଯେହେତୁ ମନ୍ତ୍ରୀ କହୁଛନ୍ତି ସେ କୋଉ ସୋର୍ସରୁ ବୁଝିଛନ୍ତି ଟଙ୍କା ମିଳିବ ବୋଲି କହୁଛନ୍ତି, ଯଦି ମିଳିଗଲା ସୋ ଫାର ସୋ ଗୁଡ୍, ଯଦି ନ ମିଳିଲା ତ ନିଶ୍ଚିତ ତଦନ୍ତ ହେବ, ନିଶ୍ଚିତ ଭାବରେ ଆକ୍ସନ ହେବ।
ସବୁଠୁ ବଡ଼ କଥା ହେଲା ଯେ ସେତେବେଳେ ଯେଉଁ ପ୍ରଶାସନିକ ମାନେ ଷ୍ଟେପ୍ ନେଇଥିଲେ, ସେମାନଙ୍କୁ କାହିଁ ଗିରଫ କରାଯାଉନି, ସେମାନଙ୍କୁ କାହିଁ କୋଶ୍ଚିନ୍ କରାଯାଉନି, ସେମାନଙ୍କୁ କାହିଁ ସିବିଆଇ ନେଇକି କୋଶ୍ଚିନ୍ କରୁନି? କ'ଣ ହେଇଛି ଆ ପଛରେ? ସମସ୍ତେ ନୀରବ। ଆରେ ଯିଏ ଚୋର ଆଗ ତାକୁ ଧର, ତାଠୁ କଥା ଆଦାୟ କର, କାହିଁ ହେଇଛି, କ'ଣ ହେଇଛି। ସମସ୍ତେ ଖସିଗଲେ ହେବନି। କିନ୍ତୁ ଟଙ୍କା ଫେରି ପାଇବା ବୋଲି ଆମେ ଆଶା ରଖିବା, ଯେହେତୁ ଶଶିକାନ୍ତ ବାବୁ ପ୍ରତିଶ୍ରୁତି ଦେଉଛନ୍ତି, ଅର୍ଥମନ୍ତ୍ରୀ ସୀତାରମଣ ବି କହୁଛନ୍ତି ଏବଂ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଆମକୁ ଆଶା ଦେଖେଇଛି। ଆଶା କରିବା ଅଳ୍ପ ଦିନରେ ଆଉ କିଏ ପାଉ ନ ପାଉ, ମୁଁ ସେଥିପାଇଁ ଦୁଃଖିତ ନୁହେଁ। ଆମ ଜଗନ୍ନାଥଙ୍କ ଟଙ୍କାଟା ଦୟାକରି ଟିକେ ଆମ ପାଖକୁ ଫେରି ଆସୁ।
ମନ୍ଦିର ତ ଆମ ସମସ୍ତଙ୍କର ପଇସା, ମୁଁ ସେବାୟତ ହିସାବରେ ତ ଆମକୁ ବି ବାଧିବ ଜିନିଷଟା ଏତେ ପଇସା ପଳେଇଲା ପରେ। ଏମିତି କରିବା ଉଚିତ ନୁହେଁ। ବ୍ୟାଙ୍କରେ ସବୁ ପ୍ରାଇଭେଟ ବ୍ୟାଙ୍କରେ ଆଉ ମଣିଷ ଗୋଟେ କ'ଣ କୁହାଯିବ, ଏଇଟା ଗୋଟେ ଲେସନ୍ ଶିଖିଲା ଭଳିଆ ହେଲା। ଆଉ
ଏହାର ଦୁଇଟି ଦିଗ। ପ୍ରଥମ ଦିଗଟି ହେଉଛି ଯେ ଯଦି ଟଙ୍କା ନ ମିଳିବ ଏ ମାସରେ, ନିଶ୍ଚିତ ଭାବରେ ଫ୍ୟୁଚରରେ ମିଳିବ, ଏଥିରେ ସନ୍ଦେହ ନାହିଁ। ଦ୍ୱିତୀୟ କଥାଟି ହେଉଛି, ସରକାର ଯେହେତୁ ୟାକୁ ଦାୟିତ୍ୱ ନେଇଛନ୍ତି, ରିଜର୍ଭ ବ୍ୟାଙ୍କରେ ଯେହେତୁ ଆମର ଓଡ଼ିଆର ଜଣେ ଗଭର୍ଣ୍ଣର ଅଛନ୍ତି, ସେ ନିଶ୍ଚିତ ଭାବରେ ଚାହିଁବେ ଯେ ଶ୍ରୀମନ୍ଦିରର ଯେହେତୁ ସାରା ଭାରତବର୍ଷ ପୃଥିବୀବର୍ଷର ଲୋକ ଏ ପଇସା, ପୃଥିବୀବର୍ଷ ଲୋକଙ୍କର ପଇସା, ତାହା ନିଶ୍ଚିତ ଭାବରେ ଯଥାଶୀଘ୍ର ପ୍ରଦାନ କରିବା ପାଇଁ ସେମାନେ ଚେଷ୍ଟା କରିବେ।
9ଟି ଜିଲ୍ଲାର 10ଟି ସେକ୍ଟର 26ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଏହାର ଶିଳାନ୍ୟାସ କରିବା ଦ୍ୱାରା 26ଟି ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରିଛନ୍ତି ଏବଂ ଆଜି ଖାରବେଳ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୌଦ୍ଧର ଆଦିତ୍ୟ ବିର୍ଲା ରିନ୍ୟୁଏବଲ୍, ଯାଜପୁରର ଜିନ୍ଦଲ ଷ୍ଟିଲ୍ ଓ ଖୋର୍ଦ୍ଧାର ଏକେଏମ୍ ଆଗ୍ରାଓର ପ୍ରକଳ୍ପକୁ ଉଦ୍ଘାଟନ କରିବା ସହ ମୁଖ୍ୟମନ୍ତ୍ରୀ 23ଟି ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି। ଏହି ପ୍ରକଳ୍ପରେ 5567 କୋଟି ଟଙ୍କାର ପୁଞ୍ଜିନିବେଶ କରାଯାଇଛି। ଏଥିରେ 9168 ଜଣଙ୍କୁ ନିଯୁକ୍ତି ମିଳିବ ବୋଲି ଜଣାପଡ଼ିଛି।
Honorable Minister, Chief Advisor CMO, Chief Secretary and senior officers, entrepreneurs, ladies and gentlemen. I am delighted to be here today at the ninth phase of the groundbreaking and inauguration ceremony For industrial units today. This event is special as it coincides with our celebration of the 16th Entrepreneurs Week starting March the 5th. As many as 26 products that are launched today will create more than 9,000 employment opportunities in the state. Our state has seen unprecedented industrialization during the past 20 years. During this time, the state has attracted as many as 130 large industries with a combined capital investment of more than 3.3 lakh crores and employment opportunity for over 2.2 lakh persons.
ଆମେ ପ୍ରାୟ 5600 କୋଟି, ଯେଉଁଥିରେ ତିନିଟା ବଡ଼ ଇଣ୍ଡଷ୍ଟ୍ରି ଆଜି ଇନାଗୁରେସନ୍ କରାଗଲା ଏବଂ 23ଟି 21ଟି ଗ୍ରାଉଣ୍ଡ ବ୍ରେକିଂ କରାଗଲା। ସମୁଦାୟ ପ୍ରାୟ 24ଟି ଇଣ୍ଡଷ୍ଟ୍ରି ଆଉ ଟୋଟାଲ ଇନଭେଷ୍ଟମେଣ୍ଟ 5600 କୋଟି କରାଯିବ, ଯେଉଁଥିରେ ପ୍ରାୟ 6000ରୁ 7000 ଜଣ ନିଯୁକ୍ତି ପାଇପାରିବେ। Pellet plant, steel rolling mill ଠାରୁ ଆରମ୍ଭ କରିକି ଷ୍ଟିଲ୍ ପାଇପ୍ସ, ସର୍ଜିକାଲ ଷ୍ଟିଲ୍ର ପ୍ରଡକ୍ସନ୍, ଆଲୁମିନିୟମ ମୋଲ୍ଡେଡ୍ ଫର୍ଣ୍ଣିଚର, ସବୁ ପ୍ରକାର ଡାଉନ୍ ଷ୍ଟ୍ରିମିଂ ମେଟାଲ ସେକ୍ଟରରେ ଆଜି ପ୍ରତ୍ୟେକ ଦିଗରେ ଆଜି ଓଡ଼ିଶା ଆଗକୁ ଆସିଛି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା, ଓଡ଼ିଶା ଭାରତବର୍ଷର 1 ନମ୍ବର ସ୍ଥାନ ପୁଞ୍ଜି ନିବେଶକାରୀଙ୍କ ପାଇଁ ହେଇଛି ଏବଂ ସେମାନେ ନିବେଶ କରିଛନ୍ତି। ଦେଶର 18% ପୁଞ୍ଜି ନିବେଶ ଆଜି ଓଡ଼ିଶାରେ ହେଉଛି, ଯେଉଁଟା ସବୁଠାରୁ ଅଧିକ ପୁରା ଭାରତବର୍ଷରେ।
ବିହାର ମୁର୍ଜାଫରପୁର କାଣ୍ଟି ଅଞ୍ଚଳରେ ଆଜି ଭୋରୁ ଏକ ସ୍କର୍ପିଓ ଟ୍ରାକ୍ଟର ମଧ୍ୟରେ ଦୁର୍ଘଟଣା ଘଟି 11 ଜଣଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଗୁରୁତର 4 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧକ୍କା ଏତେ ଭୟଙ୍କର ଥିଲା ଯେ ତାହା ଅବିଶ୍ୱାସ ମନେ ହେଉଥିଲା। 28 ନମ୍ବର ଜାତୀୟ ରାଜପଥରେ ସ୍କର୍ପିଓ ଯାଉଥିବା ବେଳେ ନିୟନ୍ତ୍ରଣ ହରାଇ ଏକ ଟ୍ରାକ୍ଟର ତାକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 11 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ମୁର୍ଜାଫରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ଭିଡ଼ ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଥିଲା। ତେବେ ପୋଲିସ ସୂଚନା ଅନୁସାରେ ସରମସପୁର ହେଲ୍ଥ କେୟାର ସମ୍ମୁଖରେ ଏହି ଦୁର୍ଘଟଣା ଘଟିଛି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଯେଉଁ ସ୍କର୍ପିଓ ଦୁର୍ଘଟଣାର ସମ୍ମୁଖୀନ ହୋଇଛି, ସେଥିରେ ଉତ୍ତରପ୍ରଦେଶ ପରିବହନ କାର୍ଯ୍ୟାଳୟର ପଞ୍ଜୀକରଣ ନମ୍ବର ଅଛି। ଟ୍ରାଫିକ୍ ଫାଇନ୍ ଆଦାୟକୁ ନେଇ ପରିବହନ ମନ୍ତ୍ରୀଙ୍କୁ ଭେଟିଲା ଯୁବ କଂଗ୍ରେସ। ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମନ୍ତ୍ରୀଙ୍କ ସରକାରୀ ବାସଭବନରେ ଭେଟି ଟ୍ରାଫିକ୍ ଫାଇନ୍କୁ 1000 ଟଙ୍କା ମଧ୍ୟରେ ସୀମିତ ରଖିବାକୁ ଦାବି କରିଛନ୍ତି। ଲୋକଙ୍କୁ କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ଆହୁରି 6 ମାସ ନିୟମ କୋହଳ କରିବା ସହ ବ୍ୟାପକ ସଚେତନତା, ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେବାକୁ ଦାବି କରିଛନ୍ତି। ତେବେ ଯୁବ କଂଗ୍ରେସ ଦାବି ଗୁରୁତର ସହ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ପୁଣି ଥରେ 6 ମାସ ନିୟମ କୋହଳ କରିବା ଦାବି ସମ୍ପର୍କରେ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ପ୍ରଥମ ଥର 1000 ଟଙ୍କାରେ ସୀମିତ ରଖିବାକୁ ଦାବି ରଖିଥିଲୁ ଏବଂ ସେଇ ଦାବିକି ନେଇ ଆଜି ଆମେ ମନ୍ତ୍ରୀଙ୍କୁ ଭେଟିଥିଲୁ। ଆମେ ଆପଣଙ୍କ ମାଧ୍ୟମରେ ପ୍ରେସ୍ କନଫରେନ୍ସରେ ମଧ୍ୟ କହିଥିଲୁ ଯେ ଆମର ପରବର୍ତ୍ତୀ ପଦକ୍ଷେପ ହେଉଛି ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ମନ୍ତ୍ରୀଙ୍କୁ ଭେଟିବୁ, ତାପରେ ଗଭର୍ଣ୍ଣରଙ୍କୁ ଭେଟିବୁ ଏବଂ 7 ଦିନର ଆମେ ମୁହୂର୍ତ୍ତ ଦେଉଛୁ। 7 ଦିନ ମୁହୂର୍ତ୍ତ ଭିତରେ ଯଦି ରାଜ୍ୟ ସରକାର ଏଇ ଫାଇନ୍ ବ୍ୟବସ୍ଥାକୁ କମ୍ ନ କରନ୍ତି ବା କୋହଳ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ବିଭିନ୍ନ ଟ୍ରାନ୍ସପୋର୍ଟ ଅଫିସ ବା ଏସ୍ପି ଅଫିସ ଆମେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବୁ ଚିନ୍ତା କରି ବିରୋଧ କରାଯିବ।
ଭି ଆକ୍ଟରେ ଫାଇନ୍ କମେଇବା ନ କମେଇବା ସେଟା ଆମ କର୍ତ୍ତୃତ୍ୱ ଭିତରେ ରହୁନାହିଁ। ସେଟା ଯେହେତୁ ଏ ଆକ୍ଟଟା ହେଉଛି କେନ୍ଦ୍ର ସରକାରଙ୍କର ନେତୃତ୍ୱାଧୀନ, କର୍ତ୍ତୃତ୍ୱାଧୀନ, ତେଣୁ ତାଙ୍କ ଇଏକୁ ବି ପରାମର୍ଶ ନେବାକୁ ପଡ଼ିବ। ଲାଇସେନ୍ସ ପାଇବା ପାଇଁ ହଉ କି ବିଭିନ୍ନ କାଗଜପତ୍ର କରିବା ପାଇଁ ଯେଉଁ କୌଣସି ଯଦି ରହୁଛି କୌଣସି ତ୍ରୁଟି, ତାକୁ ଆମେ ସଂଶୋଧନ କରି କ'ଣ କରାଯାଇପାରିଲେ ହେବ, ଆମେ ନିଶ୍ଚିତ ଭାବରେ ବସିକରି ଆଲୋଚନା କରିବୁ ଏବଂ ନିଷ୍ପତ୍ତି ନେବୁ।
ଭିଜିଲାନ୍ସ ଜାଲରେ ସତ୍ୟବାଦୀ ବ୍ଲକ ସୁକଳ ପଞ୍ଚାୟତର ଜିଆର୍ଏସ୍ ଛବିନାରାୟଣ ପଣ୍ଡା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଇଦେବା ପାଇଁ ସ୍ଥାନୀୟ ବାମରଡ଼ା ଗାଁର ଇନ୍ଦ୍ରମଣି ପଣ୍ଡାଙ୍କଠାରୁ 5000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିଛି। କାର୍ଯ୍ୟାଦେଶ ପାଇବା ପରେ ଆଉ 10,000 ଟଙ୍କା ଦେବାକୁ ଦାବି କରିଥିଲେ ଜିଆର୍ଏସ୍। ଏପରିକି ଦୀର୍ଘ 6 ବର୍ଷ ହେଲା ସୁକଳ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘରର ଏନ୍ଆର୍ଜିଏସ୍ ଟଙ୍କାକୁ ଜିଆର୍ଏସ୍ ଛବିନାରାୟଣ ପଣ୍ଡା ଲୁଟୁଥିବା ବାରମ୍ବାର ଅଭିଯୋଗ ହୋଇଥିଲା।
ଇନ୍ଦ୍ରମଣି ପଣ୍ଡା ଭଳି ଗୋଟେ ମାମ ବରଡ଼ାର ଜଣେ ଗରିବ ବ୍ରାହ୍ମଣ ପିଲା, ସିଏ ଜିଆର୍ଏସ୍ ସୁକଳଙ୍କୁ ବାରମ୍ବାର ଗୋଟେ PMAY house ପାଇଁ ଅନୁରୋଧ କରୁଥିଲେ। PMAY house ଅନୁରୋଧ କରିବା ପରେ ସେ ତାକୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। 15,000 ଟଙ୍କା ଇଏ କହିଲେ, ମୁଁ 15,000 ଟଙ୍କା ଦେଇପାରିବିନି, ଗରିବ ଲୋକ, 15,000 ଟଙ୍କା କେଉଁଠି ଆଣିଦେବି? ତେଣୁ ସେ କହିଲେ 5,000 ଟଙ୍କା ନଦେଲେ ହେବ ନାହିଁ। ତେଣୁ ସେ କାଲି ଆସିକରି ଆମକୁ ରିପୋର୍ଟ କରିଥିଲେ। ଆଜି ସେ କହିଥିଲେ ଚନ୍ଦନପୁର ଠାରେ ତୋଠୁ ପଇସା ନେବି ବୋଲି। ଆମେ ତାଙ୍କୁ ନେଇକି ଚନ୍ଦନପୁର ଯାଇଥିଲୁ। ସେଠାରେ ସେ ପଇସା ଦେଉଥିଲା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରା ହେଇଛନ୍ତି।
ଅପହରଣ ଓ ଦାଦାବଟି ଆଦାୟ ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ସିମିଳିଗୁଡ଼ା ପୋଲିସ। ଏହା ସହ ଅଭିଯୁକ୍ତଙ୍କଠାରୁ ବ୍ୟବହୃତ କାର୍, ଲୁହା ରଡ୍, 4ଟି ମୋବାଇଲ ଓ ନଗଦ 30,610 ଟଙ୍କା ଜବତ କରାଯାଇଥିବା ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା ସୂଚନା ଦେଇଛନ୍ତି। ଘର ନିର୍ମାଣ ପାଇଁ ଗତ ଜାନୁଆରୀ 22ରେ ଜଣେ ଅଜଣା ବ୍ୟକ୍ତି ସିମିଳିଗୁଡ଼ା କୈଳାସନଗର ରାଜମିସ୍ତ୍ରୀ ରିତୁ ସାହୁଙ୍କୁ ଫୋନ୍ରେ ପାକାଝୋଲା ଛକକୁ ଡାକିଥିଲେ। ପରେ ସେଠାରୁ 8 ଜଣ ଅଜଣା ବ୍ୟକ୍ତି ତାଙ୍କୁ ଏକ ମାରୁତି ଅଲ୍ଟୋ କାରରେ ଅପହରଣ କରିନେଇ 30 ଲକ୍ଷ ଟଙ୍କା ନଦେଲେ ହତ୍ୟା କରିବାକୁ ଧମକ ଦେଇଥିଲେ। ତେବେ କୌଣସି ମତେ ରିତୁ 5 ଲକ୍ଷ ଟଙ୍କା ଦେଇ ଘରକୁ ଫେରିଥିବା ବେଳେ 4 ଦିନ ପରେ ଦୁର୍ବୃତ୍ତମାନେ ପୁଣି 15 ଲକ୍ଷ ଟଙ୍କା ଦେବାକୁ ଧମକ ଦେଇଥିଲେ। ଏନେଇ ଗତ 2 ତାରିଖରେ ଥାନାରେ ଅଭିଯୋଗ କରିଥିଲେ ରିତୁ। ଘଟଣାର ତଦନ୍ତ କରି 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 5 ଜଣଙ୍କୁ ଖୁବଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ନିରଞ୍ଜନ ବେହେରା କହିଛନ୍ତି।
ସିମିଳିଗୁଡ଼ା ଥାନା କେସ୍ ନମ୍ବର 20/20ରେ ଆମେ ଗୋଟେ ଅପହରଣ ଏବଂ ମୁଣ୍ଡ ଜାମିନ ରଖି ଦାଦାବଟି ମାଗିବାର ଧମକ ଏହି ବିଷୟ ନେଇକି ଏକ କେସ୍ ରୁଜୁ କଲୁ। ସେ କେସ୍ରେ ଆମେ 8 ଜଣ ଅପରାଧୀଙ୍କ ଭିତରୁ ଆମେ ଆଜି 3 ଜଣ ଆସାମୀଙ୍କୁ ଗିରଫ କରିଛୁ ଏବଂ ଏଇ କେସ୍ରେ ବ୍ୟବହୃତ ହୋଇଥିବା ଅଲ୍ଟୋ କାର୍କୁ ଆମେ ଜବତ କରିଛୁ। ତା ସହିତ ଯେଉଁ 5 ଲକ୍ଷ ଟଙ୍କା ସେମାନେ ନେଇଥିଲେ ଆଙ୍କଠୁ, ତା ଦେହରୁ ଆମେ 30,000 ଟଙ୍କା।
ପଶ୍ଚିମ ଓଡ଼ିଶାରେ ଦ୍ୱିତୀୟ ରାଜଧାନୀ ଦାବିକୁ ଜୋର କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଭକ୍ତଚରଣ ଦାସ। ପଶ୍ଚିମ ଓଡ଼ିଶା ପଛୁଆ ଅଞ୍ଚଳ ଭାବେ ସମସ୍ତ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ନ ହେଉ ଏବଂ ଅଞ୍ଚଳବାସୀଙ୍କୁ ତାଙ୍କ ହକ୍ ମିଳୁ ବୋଲି ଦାବି କରିଛନ୍ତି ସେ। ଲୋକଙ୍କ ସୁବିଧା ପାଇଁ ଦ୍ୱିତୀୟ ରାଜଧାନୀ ସ୍ଥାପନ ହେଲେ ରାଜଧାନୀ ଭୁବନେଶ୍ୱରରେ ଥିବା ସମସ୍ତ କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାରେ ହେବ, ଫଳରେ ଏଠିକାର ଲୋକେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ ବୋଲି ସୁବର୍ଣ୍ଣପୁରରେ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଭକ୍ତ। ତେବେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ଗସ୍ତ କରି କଂଗ୍ରେସ କର୍ମୀ ଓ ଲୋକଙ୍କୁ ସଚେତନ କରିବା ପାଇଁ ପଶ୍ଚିମ ଓଡ଼ିଶାରେ ଦ୍ୱିତୀୟ ରାଜଧାନୀ ହେବାକୁ ଦାବି କରିବେ ବୋଲି ସେ କହିଛନ୍ତି। ଯଦି ଏହା କାର୍ଯ୍ୟକାରୀ କରାନଯାଏ ତାହେଲେ ଆଗାମୀ ଦିନରେ ବିଶାଳ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଭକ୍ତ।
ଗୋଟେ କୌଣସି ଭୌଗୋଳିକ ଦୃଷ୍ଟିକୋଣ ଠିକ୍ ଜାଗାରେ କରିଦେଇଥାନ୍ତେ ଡିକ୍ଲାର ଆଉ ଫାଉଣ୍ଡେସନ ଷ୍ଟୋନ୍ ଦେଇକରି ବିଲ୍ଡିଂ ହେଇକି ଯେତେବେଳେ ହାଇକୋର୍ଟ ଚାଲୁଥାନ୍ତା, ସବୁ ଡିଷ୍ଟ୍ରିକ୍ଟକୁ ଗଣ୍ଡଗୋଳ କରାଇଦେଲେ, ସବୁ ଡିଷ୍ଟ୍ରିକ୍ଟକୁ ଉତ୍ସାହିତ କରିଦେଲେ, ବାର ଆସୋସିଏସନ୍ ବାଲାକୁ କହିଦେଲେ ତମେ କର। ଗୋଟେ ଡିଷ୍ଟ୍ରିକ୍ଟ କଲାରୁ ଅନ୍ୟ ବାରରେ କହିଦେଲେ ନା ଆମେ ନେଇ କଲେ ଆମର ଅସୁବିଧା ହେବ। ଏମିତି ଆମର ଯେତେ ବାର ଅଛନ୍ତି ସମସ୍ତେ ଲାଗିଲେ କେନେ ହେବ, କେନେ ନେଇ ହେବ। ସେଥିଲାଗି ଆମେ ଚାହୁଁଛୁ ଗୋଟେ ଦ୍ୱିତୀୟ କ୍ୟାପିଟାଲ କରିଦିଅ, ସେନେ ସବୁ ଜିନିଷ କରିଦିଅ।
କଟକ ଟାଙ୍ଗୀ ଥାନା ଅଞ୍ଚଳରୁ 20 ଜଣ ଜୁଆଡ଼ି ଗିରଫ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ମଙ୍ଗୁଳି ଛକ ତାରିଣୀ ମନ୍ଦିର ନିକଟସ୍ଥ ରାଣୀହାଟର କୃଷ୍ଣଚନ୍ଦ୍ର ସାହୁଙ୍କ ଭଡ଼ା ଘରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛି ଟାଙ୍ଗୀ ପୋଲିସ। ସେମାନଙ୍କଠାରୁ ଗୋଟିଏ କାର୍, 12ଟି ମୋଟରସାଇକେଲ, 21ଟି ମୋବାଇଲ, 6,38,290 ଟଙ୍କା ଜବତ କରିଛି। ଗିରଫ ଜୁଆଡ଼ି ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ବେଳେ କଟକରୁ ସର୍ବାଧିକ 9 ଜଣ ଅଛନ୍ତି। ଏମାନେ ଭୁବନେଶ୍ୱର, ଚୌଦ୍ୱାର, ଜଗତପୁର, ଅନୁଗୁଳ, ଢେଙ୍କାନାଳ ଓ ବାରିପଦା ଅଞ୍ଚଳର ହୋଇଥିବା ପୋଲିସ କହିଛି। ଆଜି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ କୋର୍ଟ ଚାଲାଣ କରାଯାଇଛି। ନକଲି ଖାଇବା ତେଲ, ନକଲି ସିମେଣ୍ଟ କାରଖାନା, ନକଲି ଗୁଟଖା କବାଡ଼ିଆଙ୍କ ଚୋର କାରବାରରେ ଭୂସ୍ୱର୍ଗ ପାଲଟିଛି ମଙ୍ଗୁଳି ଛକ। ଫଳରେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ।
ଜାଗାରେ ଜୁଆ ଖେଳ ଥିଲା, ତାଙ୍କର ଗେମ୍ବଲିଂ ମେଟେରିଆଲ୍ସ, ପ୍ଲେଇଂ କାର୍ଡସ୍ ଏବଂ ସମୁଦାୟ 6,38,290 ଟଙ୍କା ସିଜ୍ ହେଇଛି।
ସାର୍, ଆଉ କ'ଣ ସାର୍ ସିଜ୍ ହେଇଛି?
ତା ବାହାରେ ତାଙ୍କର ଯେଉଁମାନେ ଆସିଥିଲେ ତାଙ୍କର କନଭେନିଏନ୍ସ ୟୁଜ୍ କରିଥିଲେ ଗୋଟିଏ କାର୍, 12ଟି ମୋଟରସାଇକେଲ, 21ଟି ମୋବାଇଲ ସେଟ୍ ସବୁ ଜବତ କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଈଶ୍ୱରପୁର ଫାଣ୍ଡି ସମ୍ମୁଖରେ ଆକ୍ରମଣ। 5 ଜଣ ଦୁର୍ବୃତ୍ତଙ୍କ ଖଣ୍ଡା ଓ ଭୁଜାଲି ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଲେ ସ୍ଥାନୀୟ ଅଞ୍ଚଳର ସୀତାନାଥ ପୋଥାଳ। ତାଙ୍କୁ ସ୍ଥାନୀୟ ଲୋକେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଫାଣ୍ଡି ସମ୍ମୁଖରେ ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇବା ସହ ତୁରନ୍ତ ଦୋଷୀଙ୍କୁ ଗିରଫ କରିବାକୁ ଦାବି ହୋଇଛି। ବଲାଙ୍ଗୀର ସହର ପିପି ଏକାଡେମୀ ଛକରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ରାସ୍ତା ଉପରୁ ପୌର ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା 50ରୁ ଅଧିକ ବେଆଇନ ଷ୍ଟଲ୍ ଓ ଦୋକାନ ଘରକୁ ଭଙ୍ଗାଯାଇଛି। ଦୀର୍ଘ ବର୍ଷ ଧରି ରାସ୍ତାର ଉଭୟ ପାର୍ଶ୍ୱକୁ ବେଆଇନ ଭାବେ ଦଖଲ କରି ଅନେକ ଦୋକାନ ଘର ଓ ଷ୍ଟଲ୍ କରିଥିଲେ ଜବରଦଖଲକାରୀ। ଫଳରେ ବଲାଙ୍ଗୀର ସହରରେ ରାସ୍ତା ସଂକୁଚିତ ହେବା ସହ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ତେବେ ଆଜି ଉଚ୍ଛେଦ ସମୟରେ ଉପଜିଲ୍ଲାପାଳ, ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସମେତ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଆମର ତ ଉଚ୍ଛେଦ ପ୍ରକ୍ରିୟାଟା ମାନେ ଆଗରୁ ଜାରି ରହିଛି, ମୁଁ ବାରମ୍ବାର କହିଆସୁଛି।
କାରଣ ରାସ୍ତା ପ୍ରଶସ୍ତିକରଣ ଏବଂ ଡ୍ରେନ୍ର ଯେଉଁ ସମସ୍ୟା ଅଛି, ତା ଦୁଇଟାକୁ ନେଇକି ହିଁ ଆମର ଯେତେ ବି ଏଭିକ୍ସନ୍ କାର୍ଯ୍ୟ ଅଛି ଏବଂ ସରକାରୀ ଜାଗା ଯେଉଁଟାକି ଲୋକ ଗୁଡ଼ାକ ଅବରୋଧ କରିକି ରଖିଛନ୍ତି, ଏନକ୍ରୋଚ୍ କରିକି ରହିଛନ୍ତି, ସେସବୁ ଜାଗାକୁ ଫ୍ରି କରିବା ପାଇଁ। ଏବଂ ଏହାଦ୍ୱାରା ଆଉ ଗୋଟେ ଜିନିଷ ସମସ୍ୟାର ସମାଧାନ ହେବ, ପାର୍କିଂ ସମସ୍ୟାର ଯେଉଁ ସମାଧାନ ମାନେ ଗୋଟେ ଅସୁବିଧା ରହିଆସିଛି ବଲାଙ୍ଗୀର ମ୍ୟୁନିସିପାଲିଟି ଅଞ୍ଚଳରେ, ସେଇଟା ମଧ୍ୟ ସମାଧାନ ହେବ ୟା ମାଧ୍ୟମରେ।
ରାଜ୍ୟ ସରକାର ସୋସାଇଟି ମାଧ୍ୟମରେ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ବ୍ୟବସ୍ଥା କରିଛନ୍ତି। ହେଲେ ଜଳେଶ୍ୱର ବ୍ଲକ ବର୍ତ୍ତନା ସୋସାଇଟିର କିଛି ଅସାଧୁ ଅଧିକାରୀଙ୍କ ହୀନ ଚକ୍ରାନ୍ତ ପାଇଁ ନିରୀହ ଚାଷୀମାନେ ଶୋଷଣର ଶିକାର ହେଉଛନ୍ତି। ପଞ୍ଜୀକୃତ ଖରିଫ ଧାନ ଏଯାଏଁ ବିକ୍ରି ହୋଇପାରି ନଥିବା ବେଳେ ରବି ଫସଲ ବିକ୍ରି ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ତେବେ ଚାଷୀଙ୍କ ନାମ ପଞ୍ଜୀକରଣ ପାଇଁ ସୋସାଇଟି ଅଧିକାରୀମାନେ ଫର୍ମ ପ୍ରତି 10 ଟଙ୍କା ଆଦାୟ କରୁଛନ୍ତି। ଏହାସହ ଧାନ ବିକ୍ରି ସମୟରେ କ୍ୱିଣ୍ଟାଲରୁ 7ରୁ 8 କିଲୋ କାଟିବା ସହ ଲୋନ୍ ନେବାକୁ ବାଧ୍ୟ କରାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସୋସାଇଟି ସମ୍ପାଦକଙ୍କ ଏହିପରି ମନଇଚ୍ଛା କାମକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ସେକ୍ରେଟାରୀଙ୍କ ନିର୍ଦ୍ଦେଶରେ ଫର୍ମ ପାଇଁ ଅର୍ଥ ନେଉଥିବା ସୋସାଇଟି ପିଅନ ଓ ଆସିଷ୍ଟାଣ୍ଟ ସେକ୍ରେଟାରୀ କହିଛନ୍ତି।
10 ଟଙ୍କା ଲେଖା ଅଧିକା ନେଉଛନ୍ତି।
କେତେ?
ଆଉ ଫର୍ମ ଇଏ ଯଦି ଲୋନ୍ କରିବ ତାହେଲେ ଧାନ ଦିଆହବ, ନହେଲେ ଧାନ ତୁମେ ଦେଇପାରିବନି, ପଳେଇ ଯାଅ ସୋସାଇଟିରୁ ବାହାରି।
ଆମେ ଧାନ ଦେଇପାରୁନୁ, ସେମାନେ ନେଉନାହାନ୍ତି, ମନା କରୁଛନ୍। ଆଉ ବର୍ତ୍ତମାନ ଆମେ ନୂଆ ରବି ପାଇଁ ଧାନ ଦେବା ପାଇଁ ଫର୍ମ ମାଗିବାର କହିଲେ ତୁମେ ଲୋନ୍ କରିବ ତ ଫର୍ମ ନେବ, ନହେଲେ ତୁମକୁ ଦିଆଯିବନି, ଆଉ 10 ଟଙ୍କା ନିଆହେବ ଫର୍ମ।
ସୁଟିଂ ତ ଆମର କରାଯାଉନାହିଁ। ବାଦ ବାକି ହେଉଛି ଧାନ ଆମର କୁଇଣ୍ଟାଲ କେତେ ପରଚେଜ ହେଇଛି, ମୋତେ କମ୍ପ୍ୟୁଟର ଦେଖିକି କହିବାକୁ ପଡ଼ିବ। ଦ୍ୱିତୀୟ ଧାନ କାହାରିକି ବି ଦିଆଯାଇ ନାହିଁ ଚାନ୍ସ। ଫାଷ୍ଟ ପ୍ରଥମ ଥର ସମସ୍ତେ ଦେଉଛନ୍ତି। ଯେଉଁମାନଙ୍କର ଅସୁବିଧା ଅଛି, ଆଧାର କାର୍ଡ଼ ଟୋକନର ଆସିନାହିଁ, ସେମାନଙ୍କର ପ୍ରୋବ୍ଲେମ୍ ଅଛି, ସେମାନଙ୍କର ଆସିନାହିଁ। ନହେଲେ ଆମର ଧାନ ସମସ୍ତେ ଫାଷ୍ଟ ଟାଇମ୍ ହିଁ ଦେଇଛନ୍ତି, ଡବଲ କେହି ଦେଇନାହାନ୍ତି।
ନିର୍ଦ୍ଧାରିତ ସମୟ ପୂର୍ବରୁ ସ୍କୁଲ ବନ୍ଦ କରି ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ। ନିଲମ୍ବିତ ପ୍ରଧାନ ଶିକ୍ଷକ ଜଣକ ହେଲେ କେନ୍ଦ୍ରାପଡ଼ା ସାନ ମାଣିତିଆ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନେଶ୍ୱର ମଲ୍ଲିକ। ଗତ 27 ତାରିଖ ଦିନ 12ଟାରେ ସ୍କୁଲରେ ତାଲା ପକାଇ ପଳାଇ ଯାଇଥିଲେ ପ୍ରଧାନ ଶିକ୍ଷକ ଧନେଶ୍ୱର ମଲ୍ଲିକ। ଏନେଇ ଏମ୍ବିସି ଟିଭିରେ ଏକ୍ସକ୍ଲୁସିଭ୍ ଖବର ପ୍ରସାରଣ ପରେ ଜିଲ୍ଲାପାଳ ବିଇଓ ତଦନ୍ତ କରି ପ୍ରଧାନ ଶିକ୍ଷକ ଧନେଶ୍ୱର ମଲ୍ଲିକଙ୍କୁ ନିଲମ୍ବିତ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ବିଇଓ ଅନ୍ତର୍ୟାମୀ ନାୟକ।
ସାନମାଣିତିଆ ସ୍କୁଲକୁ ମୁଁ ନିଜେ ତଦନ୍ତରେ ଯାଇଥିଲି, ଯଦିଓ ଗୋଟେ ସର୍ଟ ଟାଇମ୍ ପାଇଁ। ଆଉ ସେଦିନ ବହୁତ ପ୍ୟାକ୍ ଅପ୍ ୱାର୍କସ୍ ଥିଲା ମୋର। ଯାଉ ଦେଖିଲି, ପ୍ରିଲିମିନାରୀ ତଦନ୍ତରୁ ଜାଣିଲି ହେଡ଼ମାଷ୍ଟର କିଛି ନେଗ୍ଲିଜେନ୍ସ ଇନ୍ ଡ୍ୟୁଟିଜ୍ ଅଛି ତା'ର, ତେଣୁ ତାକୁ ସସ୍ପେଣ୍ଡ କରାହେଇଛି।
ଅନୁଗୁଳ ଜିଲ୍ଲା ପରିଷଦର ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ପରିଷଦ ଅଧ୍ୟକ୍ଷଙ୍କ ସମେତ ସମସ୍ତ ସଭ୍ୟ, ଜିଲ୍ଲାର ବିଧାୟକ, ସରକାରୀ ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା, ପାନୀୟ ଜଳ, ଗମନାଗମନ ଭଳି ଅନେକ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଜିଲ୍ଲା ବିକାଶ ପାଇଁ ଏ ବୈଠକ ଗୁରୁତ୍ୱ ବହନ କରୁଥିବା ବେଳେ ଏଠାରେ ଦେଖିବାକୁ ମିଳିଥିଲା କିଛି ଅଜବ ଦୃଶ୍ୟ। ବୈଠକରେ ଯୋଗ ଦେଇଥିବା ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀମାନେ ନିଜ ବିଭାଗ ସମ୍ପର୍କରେ କହିବେ କ'ଣ, ସମସ୍ତେ ଶୋଇପଡ଼ିଥିଲେ। ଗୋଟେ ପଟେ ବୈଠକରେ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ବିଭାଗୀୟ ଅଧିକାରୀ ଶୋଇପଡ଼ିବା ସେମାନଙ୍କ କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ଆଉ କିଛି ଅଧିକାରୀ ନିଜ ନିଜ ମୋବାଇଲରେ ବ୍ୟସ୍ତ ମଧ୍ୟ ରହିଥିଲେ। ତେବେ ଏନେଇ କ୍ୟାମେରା ସାମ୍ନାରେ କେହି କିଛି କହିବାକୁ ମନା କରିଛନ୍ତି। ଖୁଡ଼ିକୁ ନେଇ ପୁତୁରା ଫେରାର ହୋଇଛି, ପତ୍ନୀ ଅଭିଯୋଗ କରିଛନ୍ତି ଥାନାରେ। ଗଜପତି ଜିଲ୍ଲା ଅଡବା ଥାନା ଉତ୍ତମପୁର ଗାଁରେ ମିହିର ନାୟକ ଗତ 3 ବର୍ଷ ପୂର୍ବରୁ ଗଞ୍ଜାମ ଜିଲ୍ଲା ଗୋପାଳପୁର ଗାଁର ଜଣେ 16 ବର୍ଷୀୟ ନାବାଳିକାକୁ ପ୍ରେମ ବିବାହ କରିଥିଲେ। ଏବେ ତାଙ୍କର ପୁତ୍ର ସନ୍ତାନ ଥିବାବେଳେ ମିହିର ନିଜ ସମ୍ପର୍କୀୟ ଖୁଡ଼ିକୁ ନେଇ ଫେରାର ହୋଇଛନ୍ତି। ସ୍ୱାମୀଙ୍କ ଏହିପରି କାରନାମା ନେଇ ମିହିରଙ୍କ ପତ୍ନୀ ଅଡବା ଥାନାରେ ଅଭିଯୋଗ କରିଥିବା ବେଳେ ନିଜ ପତ୍ନୀ ଫେରାର ଥିବା ନେଇ କକା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଜାତୀୟ ସୁରକ୍ଷା ସପ୍ତାହ ଅବସରରେ ପାରାଦୀପର ଇଫ୍କୋ ସାର କାରଖାନା ପରିଷଦରେ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଛି। ପାରାଦୀପରେ ପ୍ରାୟ 10ରୁ ଅଧିକ ଶିଳ୍ପୀ କାରଖାନା ରହୁଥିବା ବେଳେ ଏଗୁଡ଼ିକରେ ଅଶୋଧିତ ବିଶୋଧିତ ତୈଳ, ammonia, chlorine gas, sulphuric acid, LPG gas ଭଳି ବିପଦପୂର୍ଣ୍ଣ ସାମଗ୍ରୀ ଗଚ୍ଛିତ ରହିଛି। ଯଦି କେବେ ଏଗୁଡ଼ିକ ଲିକ୍ ହୁଏ, ସେଥିରେ କିଭଳି ଲୋକଙ୍କୁ ରକ୍ଷା କରାଯାଇପାରିବ, ସେ ନେଇ ଏକ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ପଦାଧିକାରୀ, ପାରାଦୀପ ବନ୍ଦର ଅଧିକାରୀ, ଅଗ୍ନିଶମ ବିଭାଗ, ସିଆଇଏସ୍ଏଫ୍, ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଡାକ୍ତରୀ ଦଳ, ବିଭିନ୍ନ କମ୍ପାନୀର ଅଧିକାରୀ ଓ ଜନପ୍ରତିନିଧିମାନେ ଭାଗ ନେଇଥିଲେ।
ସପ୍ତାହ ଅବସରରେ ଆମେ ଗୋଟେ ମକଡ୍ରିଲ୍ କରୁଥିଲୁ, ଇଫ୍କୋ କାରଖାନା ଭିତରେ ମକଡ୍ରିଲ୍ କରୁଥିଲୁ। ଜେନେରାଲି ଇଫ୍କୋରେ ଦୁଇ ପ୍ରକାର କେମିକାଲ ୟୁଜ୍ କରୁଛନ୍ତି, ଗୋଟେ ହେଲା ଆମୋନିଆ ଗ୍ୟାସ୍ ଆଉ ଗୋଟେ କ୍ଲୋରିନ୍ ଗ୍ୟାସ୍, ଯେଉଁଟାକି ଦୁଇଟା ଗ୍ୟାସ୍ ବିପଦ ସଂକୁଳ ଗ୍ୟାସ୍। ଏ ଗ୍ୟାସ୍ଟା ବି ଯଦି ଲିକେଜ୍ ହୁଏ, ସେ ଫ୍ୟାକ୍ଟ୍ରି ବାହାର ପର୍ଯ୍ୟନ୍ତ ବି ସ୍ପ୍ରେଡ୍ ହେବା ଚାନ୍ସେସ୍ ଥାଏ। ଯଦି ଲିକେଜ୍ ହେଲା, ସେଥିପାଇଁ ଆମେ କ'ଣ କମ୍ପାନୀ ପଦକ୍ଷେପ, କ'ଣ ତା ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମକଡ୍ରିଲ୍ ଆମେ କରିଥିଲୁ।
ବରଗଡ଼ରେ ଜାଲ ନୋଟ୍ କାରବାର ଘଟଣାରେ 3 ଜଣଙ୍କୁ ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ବରଗଡ଼ ଭଟଲି ଛକର ସୁଦର୍ଶନ ମହାନ୍ତି, ବରପାଲି ଥାନା କୋବାଡ଼ ଗାଁର ପ୍ରଫୁଲ୍ଲ ମେହର ଓ ଛତିଶଗଡ଼ ସରିଆ ଥାନା ବର୍ମପୁରା ଗାଁର ମଙ୍ଗୁଳ ମାଲଖରାକୁ ଗିରଫ କରିଛି ଏସ୍ଟିଏଫ୍। ସେମାନଙ୍କଠାରୁ 2,00,600 ନକଲି ଟଙ୍କା ଜବତ କରାଯାଇଛି। ଏଥିରେ 288 ଖଣ୍ଡ ନକଲି 500 ଟଙ୍କିଆ, 233 ଖଣ୍ଡ 200 ଟଙ୍କିଆ ଓ 100ଟି 100 ଟଙ୍କିଆ ନୋଟ୍ ରହିଛି। ଏନେଇ ବରଗଡ଼ ଟାଉନ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ଏହି ନକଲି ନୋଟ୍ କାରବାରରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ କିମ୍ବା ଏହି ଚେର କେଉଁ କେଉଁ ଆଡ଼େ ଲମ୍ବିଛି, ସେ ନେଇ ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏସ୍ଟିଏଫ୍ ଡିଏସ୍ପି ଅରୁଣ ସାହୁଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ଏହି ନକଲି ନୋଟ୍ କାରବାର ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।